ଏଜବାଷ୍ଟନ ଦିନିକିଆ ଜିତିଲା ଭାରତ। ଟି20 ସିରିଜ୍ ପରାଜୟ ପରେ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ କମ୍ବ୍ୟାକ୍। ଘରୋଇ ଇଂଲଣ୍ଡକୁ 6 ୱିକେଟ୍ରେ ପରାସ୍ତ କରିଛି ମେନ୍ ଇନ୍ ବ୍ଲୁ। 45 ଓଭର 2 ବଲ୍ରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଦଳ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ ସର୍ବାଧିକ 75 ବଲ୍ରୁ 80 ରନ୍ କରିଥିବା ବେଳେ ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦର ଅର୍ଦ୍ଧଶତକ ହାସଲ କରିଥିଲେ। ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 258 ରନ୍ର ଅଲ୍ ଆଉଟ୍ ହୋଇଥିଲା। ତେବେ ଦଳ ପକ୍ଷରୁ ରୁଟ୍ ଅପରାଜିତ 76 ରନ୍ କରିଥିବା ବେଳେ ଲିଆମ୍ ଡେସନ୍ 68 ରନ୍ କରିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ 4 ୱିକେଟ୍ ଅକ୍ତିଆର କରିଥିଲେ। ଏଜବାଷ୍ଟନ ଦିନିକିଆ ଜିତିଲା ଭାରତ। ଟି20 ସିରିଜ୍ ପରାଜୟ ପରେ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ କମ୍ବ୍ୟାକ୍ ଦେଖିବାକୁ ମିଳିଛି। ଇଂଲଣ୍ଡକୁ 6 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ତେବେ ଶୁଭମନ ଗିଲ୍ ସର୍ବାଧିକ 80 ରନ୍ କରିଛନ୍ତି।